ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ଶାସ୍ତ୍ରରେ ପୁରାଣରେ ଏହି କଥା ବର୍ଣ୍ଣିତ ଅଛି, ଦୀପାବଳି ଦିନ ଯଦି ଆପଣମାନେ ଧନଲକ୍ଷ୍ମୀ ପୋଟଳିଟିଏ ପ୍ରସ୍ତୁତ କରି ମାଙ୍କୁ ଅର୍ପଣ କରିବେ ଏବଂ ତା ପରଦିନ ତା ସକାଳେ ତାକୁ ନେଇ ଆପଣଙ୍କ ଟ୍ରେଜେରୀରେ ରଖିବେ, ଦେଖିବେ ଆପଣଙ୍କ ଘରେ କେବେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେବ ନାହିଁ, ଅର୍ଥର ଅଭାବ କେବେ ମଧ୍ୟ ରହିବ ନାହିଁ। ତାହେଲେ କେମିତି କରିବେ ଏଇ ଧନଲକ୍ଷ୍ମୀ ପୋଟଳି? ଦୀପାବଳି ଦିନ ସକାଳେ ଖଣ୍ଡିଏ ନାଲି କପଡ଼ା ନେବେ, ସେଥିରେ ତିନୋଟି ହଳଦୀ, ଗୋଟା ହଳଦୀ, ତିନୋଟି ଜାଇଫଳ, ତିନୋଟି ଗୁଆ, ତିନୋଟି ଲବଙ୍ଗ, ତିନୋଟି କଉଡ଼ି ଏବଂ ତିନୋଟି ଅଳେଇଚକୁ ଏବଂ ଗୋଟିଏ କଏନ୍କୁ ରଖି ସେହି କନାଟିକୁ, ପୋଟଳିଟିକୁ ଭଲ ଭାବେ ବାନ୍ଧି ଦେଇ ନେଇ ମାଆଙ୍କ ଚରଣରେ ରଖିବେ ଏବଂ ତାକୁ ପୂଜା କରିବେ ଏବଂ ତା ପରଦିନ ସକାଳେ ତାକୁ ନେଇ ଆପଣଙ୍କ ଟ୍ରେଜେରୀରେ ରଖ।